ରାଜ୍ୟରେ କୋରୋନା ସଂକ୍ରମଣ ସଂଖ୍ୟା ବଢ଼ୁଥିବା ବେଳେ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଆତଙ୍କ। ଏହା ଭିତରେ ରାଜଧାନୀ ଭୁବନେଶ୍ୱର ସ୍ଥିତି ସୁଧୁରିବାରେ ଲାଗିଛି। ଭୁବନେଶ୍ୱରରେ ଆକ୍ରାନ୍ତ 50 ଜଣଙ୍କ ମଧ୍ୟରୁ 45 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 3 ଜଣଙ୍କର ଚାଲିଛି ଚିକିତ୍ସା। ଏହାରି ଭିତରେ ଲୋକେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତ୍ୱ ନିୟମକୁ ମାନୁଛନ୍ତି। ଭୁବନେଶ୍ୱରରେ ମଧ୍ୟ ଲୋକେ ବଜାରରେ ଜିନିଷ କିଣିବା ସମୟରେ ସାମାଜିକ ଦୂରତ୍ୱ ନିୟମକୁ ପାଳନ କରୁଛନ୍ତି। ଆମେ ଆପଣଙ୍କୁ ନେଇଯାଉଛୁ ଭୁବନେଶ୍ୱର ଏକ ଜନଗହଳିପୂର୍ଣ୍ଣ ମାର୍କେଟ, 4 ନମ୍ବର ମାଛ ମାର୍କେଟ। ସେଠି ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଆପଣ କେମିତି ଦେଖୁଛନ୍ତି ସ୍ଥିତି 4 ନମ୍ବର ମାର୍କେଟରେ? ସେଠି ଯେଉଁ ଆସିଛନ୍ତି ଗ୍ରାହକମାନେ କିଣାକିଣି କରିବା ପାଇଁ ବା ବ୍ୟବସାୟୀମାନେ ହୁଅନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ନିୟମକୁ କିଭଳି ଭାବରେ ପାଳନ କରାଯାଉଛି? ସମସ୍ତେ ମାସ୍କ ପିନ୍ଧୁଛନ୍ତି ନା ନାହିଁ?
ହଁ, ଦେଖନ୍ତୁ, ଆମେ ଯଦି ଦେଖିବା ସଚେତନତା ଆଉ ସାମାଜିକ ଦୂରତା, ଏଇ ଦୁଇଟି ଜିନିଷ ପାଇଁ ରାଜଧାନୀ ଆମେ ଯଦି ଦେଖିବା, ଯେତେବେଳେ ଗୋଟିଏ ସମୟରେ କରୋନା ହଟସ୍ପଟ୍ ପାଲଟିଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। 45 ଜଣ ସୁସ୍ଥ ହେଇସାରିଲେଣି, ମାତ୍ର 3ଟି ଆକ୍ଟିଭ କେସ୍ ବର୍ତ୍ତମାନ ରହିଛି। ଆପଣ ଦେଖିପାରନ୍ତୁ, ଆମେ ଏଇ ଯେଉଁ 4 ନମ୍ବର ମାର୍କେଟରେ ଅଛୁ, ଲୋକମାନେ ମଧ୍ୟ ସଚେତନ ଅଛନ୍ତି ଯେତେବେଳେ ମାର୍କେଟକୁ ଆସୁଛନ୍ତି। କେବଳ ଏଇ 4 ନମ୍ବର ନୁହେଁ, ଅନେକ ସ୍ଥାନରେ ଆମେ ଦେଖିଛୁ, ଯେତେବେଳେ ଯାଉଛୁ ସେ ଜାଗାରେ ଆମେ ଯେତେବେଳେ ସ୍ଥିତି ପରଖୁଛୁ, ତ ଅନେକ ସ୍ଥାନରେ ଲୋକମାନେ ସଚେତନ ରହିଛନ୍ତି। ଯେତେବେଳେ ଜିନିଷ କିଣାକିଣି କରୁଛନ୍ତି, ପରସ୍ପର ଭିତରେ ସାମାଜିକ ଦୂରତ୍ୱ ମଧ୍ୟ ବଜାୟ ରଖୁଛନ୍ତି। ବ୍ୟବସାୟୀମାନେ ମଧ୍ୟ, ସେମାନେ ମଧ୍ୟ ଆୱାର ଅଛନ୍ତି। ବ୍ୟବସାୟୀମାନେ ମଧ୍ୟ ଲୋକଙ୍କୁ ସଚେତନ କରୁଛନ୍ତି କିଭଳି ଦୂରତା ବଜାୟ ରଖିବେ। ତ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ? ଆମେ ଯଦି ବର୍ତ୍ତମାନ ଦେଖିବା, ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଛି, ବର୍ତ୍ତମାନ ମାତ୍ର 3ଟି ଆକ୍ଟିଭ କେସ୍ ରହିଛି, ତ କେମିତି ଏଟାକୁ ଦେଖୁଛନ୍ତି?
ଆମେ ତ ଦେଖୁଛୁ ଆସ୍ତେ ଆସ୍ତେ ଆମର ଏଇ ଖୋର୍ଦ୍ଧା ଜୋନରେ ଟିକେ ଟିକେ କମି କମି ଆସୁଛି, କିନ୍ତୁ ସୁରତ ଯେଉଁମାନେ ଆସୁଛନ୍ତି ଗଞ୍ଜାମ ସେଇପଟୁ ବଢ଼ୁଛି, କିନ୍ତୁ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭୁବନେଶ୍ୱରରେ ଟିକେ କମି କମି ଆସିଲାଣି। ଆଉ
ଭୁବନେଶ୍ୱର ଗୋଟେ ସମୟ ରେଡ୍ ଜୋନ୍ରେ ଥିଲା, ବର୍ତ୍ତମାନ ଧୀରେ ଧୀରେ ଗ୍ରୀନ୍ ଜୋନ୍କୁ ଆସୁଛି। ସେଇ ଅନୁସାରେ ସବୁ ମାନେ ପବ୍ଲିକ ଟ୍ରାନ୍ସପୋର୍ଟ କୁହନ୍ତୁ, ଅନ୍ୟ ମାନେ ନର୍ମାଲ ହେଇ ଚାଲିଛି ଧୀରେ ଧୀରେ। ଏଇଟା ଭଲ ଆମେ ରାଜଧାନୀବାସୀଙ୍କ ପାଇଁ ବୋଲି ଆମେ
ବହୁତ ବହୁତ ଭଲ ଏଇଟା ଆମର।
ତଥାପି ସଚେତନ ରହିବା ଦରକାର।
ସଚେତନ ନିହାତି ଆବଶ୍ୟକ, ସବୁବେଳେ ମାସ୍କ ଦରକାର, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର, ଏଇଟା ନିହାତି ଆବଶ୍ୟକ ଆମର।
ଆଜ୍ଞା, ସଚେତନତା ନିହାତି ଆବଶ୍ୟକ ରହିଛି। ଭାଇ, କ'ଣ କହିବେ ଆପଣ, କେମିତି ଯେତେବେଳେ ଗ୍ରାହକ ଆସୁଛନ୍ତି, ଭିଡ଼ ହେଇଯାଉଛି, କେମିତି ସେମାନଙ୍କୁ ସଚେତନ କରୁଛନ୍ତି?
ମାନେ କହୁଛୁ ଆମେ ଟିକେ ଡିଷ୍ଟାନ୍ସ ହେଇକି ନିଅ କିଣ, ଜଣଙ୍କ ପରେ ଜଣେ ଆସନ୍ତୁ, ଏକା ସାଙ୍ଗେ ଗହଳି କରନ୍ତୁ ନାହିଁ। ସେଥିପାଇଁ ଆମେ ଟିକେ ଲୋକଙ୍କୁ କହୁଛୁ ଟିକେ ଛାଡ଼ି ଛାଡ଼ିକି ଆସିକି ନେଇକି ଯାଅ।
ଲୋକଙ୍କୁ ମଧ୍ୟ, ବ୍ୟବସାୟୀମାନେ ମଧ୍ୟ ଲୋକଙ୍କୁ ସଚେତନ କରୁଛନ୍ତି। ଯେତେବେଳେ ଆସୁଛନ୍ତି, ଗୋଟେ ସମୟ ଯେତେବେଳେ ଭିଡ଼ ବଢ଼ିଯାଉଛି, ତ ସେ ସମୟରେ କିଭଳି ସାମାଜିକ ଦୂରତ୍ୱ ବଜାୟ ରଖିବେ, ସେଥିପାଇଁ ଲୋକଙ୍କୁ ସଚେତନ କରାଯାଉଛି। କ'ଣ କହିବେ ସାର୍, ଯେଉଁଭଳି ଭାବେ ଆମେ ଯଦି ଦେଖିବା ଭୁବନେଶ୍ୱରରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି, କେମିତି ଆପଣ ଏଟାକୁ ଦେଖୁଛନ୍ତି?
ହଁ, ଭଲ ହେଉଛି ଆଉ।
ତ ଯେଉଁ ଗ୍ରାହକ ଯେଉଁମାନେ ଅଛନ୍ତି ବା ରାଜଧାନୀବାସୀ ଆମେ କହିପାରିବା, ନିହାତି ଭାବେ ଏଇଟା ଭୁବନେଶ୍ୱର ପାଇଁ ଗୋଟେ ଭଲ ଖବର, କାରଣ ଧୀରେ ଧୀରେ ଯେଉଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି, ରେଡ୍ ଜୋନ୍ରୁ ଗ୍ରୀନ୍ ଜୋନ୍କୁ ଆମେ କହିପାରିବା ଭୁବନେଶ୍ୱର ବର୍ତ୍ତମାନ ଫେରିଛି। ତ ସେଥିପାଇଁ ଯାହା ରହିଛି ଗାଇଡ଼ଲାଇନ୍ ରହିଛି, ଧୀରେ ଧୀରେ ପବ୍ଲିକ ଟ୍ରାନ୍ସପୋର୍ଟ ମଧ୍ୟ ଆରମ୍ଭ ହେଇଯିବ, ସ୍ୱାଭାବିକ ହେଉଛି ଭୁବନେଶ୍ୱର, ତାର ସ୍ଥିତି ସ୍ୱାଭାବିକ ହେଇ ଚାଲିଛି, ପୁରୁଣା ସ୍ଥିତିକୁ ପୁଣି ଥରେ ଫେରିବାରେ ଲାଗିଛି ଭୁବନେଶ୍ୱର। ତତେ ସାଇ।
ଧନ୍ୟବାଦ ଶୁଭଲକ୍ଷ୍ମୀ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି 4 ନମ୍ବର ମାର୍କେଟରେ ସ୍ଥିତି ଦେଖାଉଥିଲେ ଯେ ଲୋକମାନେ କିଭଳି ଭାବରେ ସେଠି ସାମାଜିକ ଦୂରତ୍ୱ ହେଉ ବା ମାସ୍କ ପିନ୍ଧିବା, ସବୁକିଛି ନିୟମ ଭିତରେ ଲୋକମାନେ ସେଠି କିଣାକିଣି କରୁଛନ୍ତି, ସଚେତନ ହୋଇଛନ୍ତି ଅଧିକ ରାଜଧାନୀବାସୀ, ଏହା ସୂଚାଉଛି।